ବିରତି ପରେ ସ୍ୱାଗତ। ବର୍ତ୍ତମାନ ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇଛି। ଆସନ୍ତୁ ନଜର ପକାଇ ନେବା କ'ଣ କ'ଣ ସେହି ପ୍ରାର୍ଥୀ ଏବଂ କେଉଁ ଆସନରୁ କେଉଁମାନେ ଲଢୁଛନ୍ତି। କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ପୁଷ୍ପେନ୍ଦ୍ର ସିଂଦେଓ, କଂଗ୍ରେସ ପକ୍ଷରୁ ଭକ୍ତଚରଣ ଦାସ ନିର୍ବାଚନ ଲଢ଼ିବେ ଏବଂ ବିଜେପି ପକ୍ଷରୁ ବସନ୍ତ ପଣ୍ଡା ନିର୍ବାଚନ ଲଢ଼ିବା ନେଇ ଯାହା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେପଟେ ନବରଙ୍ଗପୁର ଲୋକସଭା ପାଇଁ ବିଜେଡି ପକ୍ଷରୁ ରମେଶ ଚନ୍ଦ୍ର ମାଝୀ, କଂଗ୍ରେସ ପକ୍ଷରୁ ପ୍ରଦୀପ ମାଝୀ, ବିଜେପି ପକ୍ଷରୁ ବଳଭଦ୍ର ମାଝୀ ପ୍ରାର୍ଥୀ ରୂପରେ ବର୍ତ୍ତମାନ ଆସିଛନ୍ତି। ସେପଟେ ଯଦି ଦେଖିବା, ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି ଚନ୍ଦ୍ରଶେଖର ସାହୁଙ୍କ ନାମ। କଂଗ୍ରେସ ପକ୍ଷରୁ ଭି ଚନ୍ଦ୍ରଶେଖର ନାଇଡୁ ଏବଂ ବିଜେପି ପକ୍ଷରୁ ଭୃଗୁ ବକ୍ସିପାତ୍ରଙ୍କ ନାମ ଆସିଛି। ସୁନ୍ଦରଗଡ଼ ବିଜେପି ପକ୍ଷରୁ ଜୁଏଲ ଓରାମଙ୍କ ନାମ ଘୋଷଣା କରାଯାଇଛି ପ୍ରାର୍ଥୀ ହିସାବରେ। ବିଜେଡି ପକ୍ଷରୁ ପ୍ରାର୍ଥୀ ରହିଛନ୍ତି ସୁନିତା ବିଶ୍ୱାଳ, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ରହିଛନ୍ତି ଜର୍ଜ ତିର୍କୀ। ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ, ବିଜେପି ପକ୍ଷରୁ ସଙ୍ଗୀତା ସିଂଦେଓଙ୍କ ନାମ ଆସିଛି। ସେହିପରି କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ରଙ୍କର ନାମ ତାଲିକାରେ ପ୍ରକାଶ ପାଇଛି। କୋରାପୁଟ ଲୋକସଭା ଆସନରୁ ଯଦି ଦେଖିବା, ବିଜେଡି ପକ୍ଷରୁ କୌଶଲ୍ୟା ହିକ୍କା, କଂଗ୍ରେସ ପକ୍ଷରୁ ସପ୍ତଗିରି ଉଲାକା, ବିଜେପି ପକ୍ଷରୁ ଜୟରାମ ପାଙ୍ଗୀଙ୍କ ନାମ ଆସିଛି। ଆସ୍କା ବିଜେଡି ପକ୍ଷରୁ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କର ନାଁ ଆସିଛି। ପ୍ରାର୍ଥୀ ତାଲିକା ବିଜେପି ପକ୍ଷରୁ ପ୍ରକାଶ ପାଇଛି ଅନିତା ଶୁଭଦର୍ଶିନୀଙ୍କର ଏବଂ କଂଗ୍ରେସ ପକ୍ଷରୁ ସିପିଆଇ ରାମକୃଷ୍ଣ ପଣ୍ଡାଙ୍କର ନାଁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ ମାମଲାରେ ହାଜର ହେଲେ ଗୋଲକଙ୍କ ଓକିଲ। ଖାରବେଳନଗର ଥାନାରେ ହାଜର ହୋଇଛନ୍ତି ଗୋଲକ ମହାପାତ୍ରଙ୍କର ଓକିଲ। ଥାନାରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍। ଆବଶ୍ୟକୀୟ କାଗଜପତ୍ର ସହିତ ଥାନାରେ ହାଜର ହେଲେ। ପୂର୍ବରୁ ସମୀର ମହାନ୍ତିଙ୍କ ଓକିଲ ହାଜର ହୋଇଥିଲେ।
ଯାହା ଗୋଲକ ମହାପାତ୍ରଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଥିଲା ଯେଉଁ ଚିଠିଟି, ସେଇ ଚିଠିର ଗୋଟେ କପି ଆମେ ପୋଲିସକୁ ଦେଲୁ ଆଉ ଲିଖିତ ଆକାରରେ ମଧ୍ୟ ଆମେ ଜଣେଇଛୁ କେମିତି ସେଇଟା ପାଇଲୁ।
ଆଉ ନୋଟିସ୍ ପାଇଁ ଆସିଛି କି? ନୋଟିସ୍ ଆଉ କି ହାଜର ହେବା ପାଇଁ ନୋଟିସ୍?
ହଁ, ଆଗାମୀ ଦିନରେ ଆସନ୍ତାକାଲି ଟଙ୍କଧର ତ୍ରିପାଠୀଙ୍କ ପାଖକୁ ନୋଟିସ୍ ଆସିଛି ମଧ୍ୟ। ଏଇ ପ୍ରକାର 91ର 91 ସିଆର୍ପିସିର ଗୋଟେ ନୋଟିସ୍ ଆସିଛି।
ପୋଲିସ ଆପଣଙ୍କୁ କ'ଣ ତଥ୍ୟ ମାଗିଥିଲା? ଆପଣ କ'ଣ ତଥ୍ୟ ଦେଲେ?
ପୋଲିସ ଯାହା ତଥ୍ୟ ଗୋଲକ ମହାପାତ୍ରଙ୍କୁ ମାଗିଥିଲେ, ଗୋଲକ ମହାପାତ୍ରଙ୍କ ପାଖରେ ଯାହା ତଥ୍ୟ ଥିଲା ସେ ପୋଲିସକୁ ସହଯୋଗ କରିଛନ୍ତି, ସମସ୍ତ ତଥ୍ୟ ଦେଇଛନ୍ତି। ସେ କାମ ହେଉଛି ପୋଲିସର ତଦନ୍ତ କରିବ ସେ ଚିଠି କେଉଁଠୁ କ'ଣ ଆସିଲା। ଗୋଲକ ମହାପାତ୍ରଙ୍କ ପାଖକୁ ଯେଉଁ ଚିଠି ଆସିଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ, କେଉଁ ନମ୍ବରରୁ ଆସିଥିଲା, ସେ ତାକୁ ଦେଇଛନ୍ତି, ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନକଲି ଗୁଇନ୍ଦା ରିପୋର୍ଟ ନେଇ ଯେଉଁଭଳି ଭାବରେ ଗୋଲକ ମହାପାତ୍ରଙ୍କ ଓକିଲ ବର୍ତ୍ତମାନ ଖାରବେଳନଗର ଥାନାରେ ହାଜର ହୋଇଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ରହିଛି, କ'ଣ ମତାମତ ଆସୁଛି ତାଙ୍କ ପାଖରୁ?
ଦେଖନ୍ତୁ, ପ୍ରଥମେ ସମୀର ମହାନ୍ତିଙ୍କ ଓକିଲ ଆସିଥିଲେ, ଫେକ୍ ଇଣ୍ଟେଲିଜେନ୍ସ ରିପୋର୍ଟକୁ ନେଇକି ସେ ହାଜର ହୋଇଥିଲେ ଏବଂ ଆଜି ମଧ୍ୟ ସେଭଳି ଗୋଲକ ମହାପାତ୍ରଙ୍କ ଓକିଲ ଆଜି ଆସିଛନ୍ତି। BJP media cell, BJP legal ସେଲ୍ର ଯୋଉମାନେ ଅଛନ୍ତି ଆଇନଜୀବୀଙ୍କ ଟିମ୍ ଆଜି ଆସିଥିଲେ ଖାରବେଳନଗର ଥାନାକୁ। ଆଉ ଗୋଲକ ମହାପାତ୍ରଙ୍କ ଯୋଉ ନୋଟିସ ହେଇଥିଲା ସିଆରପିସି ଧାରା 91 ଅନୁଯାୟୀ, ସେଇ ଧାରା ଅନୁଯାୟୀ ପୋଲିସକୁ ଯାହା ଯାହା ଡକୁମେଣ୍ଟ ଦରକାର ଥିଲା, ପୋଲିସ ଯାହା ଯାହା ଡକୁମେଣ୍ଟ ଚାହୁଁଥିଲା, ସେସବୁ ଡକୁମେଣ୍ଟ ଗୋଲକ ମହାପାତ୍ରଙ୍କ ଆଡଭୋକେଟଙ୍କ ମାଧ୍ୟମରେ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି। ଆଉ ପୋଲିସ ବର୍ତ୍ତମାନ ଭେରିଫିକେସନ କରିବ ପ୍ରକୃତରେ ସେ ଯୋଉ ଡକୁମେଣ୍ଟ ବର୍ତ୍ତମାନ ତାଙ୍କ ଓକିଲ ଦେଇଛନ୍ତି ପୋଲିସକୁ, ତାହାର ସତ୍ୟତା କେତେ ରହିଛି। ଏବଂ ଆପଣ ଦେଖିବେ, ଯେହେତୁ ଗୋଟେ ବିଜେପି କହୁଛି ଯେ ସୋସିଆଲ ମିଡିଆର ଗୋଟେ ରିପୋର୍ଟ ଭାଇରାଲ ହେଇଥିଲା ଏବଂ ସେଇ ରିପୋର୍ଟକୁ ଆଧାର କରିକି ସେ ପ୍ରେସମିଟ୍ କରିଥିଲେ, କିନ୍ତୁ ବିଜେପିର କଥାକୁ କେତେ ଦୂର ସତ୍ୟ ସତ୍ୟ ରହିଛି ତାହା ଜାଣିବା ପାଇଁ ଏଭଳି ତିନି ଜଣଙ୍କୁ ନୋଟିସ କରିଥିଲା ଖାରବେଳ ଥାନା ପୋଲିସ। ଆଉ ଆସନ୍ତାକାଲି ଟଙ୍କଧର ବି ଆସିବେ, ତାଙ୍କୁ ବି ଯେହେତୁ ନୋଟିସ ହେଇଛି, ତାଙ୍କ ସିଏ ଆସିପାରନ୍ତି କିମ୍ବା ତାଙ୍କ ଓକିଲ ମଧ୍ୟ ଆସିପାରନ୍ତି ଡକୁମେଣ୍ଟ ପ୍ରଡ୍ୟୁସ କରିବା ପରେ। ଡକୁମେଣ୍ଟ ପାଇଲା ପରେ ପରବର୍ତ୍ତୀ ଷ୍ଟେଜରେ ପୋଲିସ ଯାହା ସୂଚନା ମିଳୁଛି କି ସମୀର ମହାନ୍ତି ଏବଂ ଗୋଲକ ମହାପାତ୍ର ଏବଂ ଟଙ୍କଧରଙ୍କୁ ବ୍ୟକ୍ତିଗତ ଭାବେ ତାଙ୍କୁ ଥାନାରେ ହାଜର ହେବେ ଏବଂ ବ୍ୟକ୍ତିଗତ ଭାବେ ସେମାନଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଏତେ ବଡ ଘଟଣାର ତଥ୍ୟ ସେମାନେ ପାଇଲେ କୋଉଠୁ? ଆଉ ଯେହେତୁ ଗୋଟେ ଫେକ୍ ବୋଲି ପୋଲିସ କହୁଛି ଆଉ ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଆଉ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଛି, ତ ଏଭଳି ଫେକ୍ ରିପୋର୍ଟ ସେ ଆଣିଲେ କୋଉଠୁ? ଯଦି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ତେବେ ପ୍ରେସମିଟ୍ କରିବା ପୂର୍ବରୁ ସେ ତର୍ଜମା କରିଥିଲେ କି ନାହିଁ, ଆଉ ଆ ପଛରେ କୋଉମାନେ ଅଛନ୍ତି, ପଛତ ପଟର ଯୋଉ ମାନେ ଯୋଉ ଖଳନାୟକ ସେମାନେ କିଏ ଅଛନ୍ତି, ଆଉ ଯାହାକୁ ଆଧାର କରି ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା, ତ ତାହା ଜାଣିବା ପାଇଁ ବର୍ତ୍ତମାନ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡିବ ସମୀର ମହାନ୍ତି, ଗୋଲକ ମହାପାତ୍ର ଏବଂ ଟଙ୍କଧରଙ୍କୁ। ତେଣୁ ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଡକୁମେଣ୍ଟ ପ୍ରଡ୍ୟୁସ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ହାଜର ହେବାକୁ ପଡିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରବୀର, ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଗୋଲକ ମହାପାତ୍ରଙ୍କ ଓକିଲ ବି ଆସି ସମସ୍ତ ତଥ୍ୟ ସହିତ ଥାନାରେ ହାଜର ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ଗୋଲକ ମହାପାତ୍ର ଏବଂ ସମୀର ମହାନ୍ତିଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକି ବ୍ୟକ୍ତିଗତ ଭାବରେ ପଚରାଉଚରା କରିପାରେ। ପ୍ରକାଶ ପାଇଛି ବିଜେପିର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କଳାହାଣ୍ଡିରୁ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ବରଗଡ଼ରୁ ନିର୍ବାଚନ ଲଢ଼ିବେ ସୁରେଶ ପୂଜାରୀ। ସେହିପରି ପୁରୀରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ନୀତିଶ ଗଙ୍ଗଦେବ, କୋରାପୁଟରୁ ଜୟରାମ ପାଙ୍ଗିଙ୍କୁ ଟିକେଟ୍ ଦେଇଛି ବିଜେପି। ପୂର୍ବରୁ 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଏହାକୁ ମିଶାଇ ମୋଟ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 5 ଲୋକସଭା ସହ 22 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ସୋନପୁରରୁ ଅଶୋକ ପୂଜାରୀ, ଝରିଗାଁରୁ ପରଶୁରାମ ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ଦିଗପହଣ୍ଡିରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ସେହିପରି ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣୁପୁରରୁ ଶିଶିର ଗମାଙ୍ଗ, ଭଟଲି ପାଇଁ ଇରାଶିଷ ଆଚାର୍ଯ୍ୟ, ବୀରମହାରାଜପୁର ପାଇଁ ରଘୁନାଥ ଜଗଦଲାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବଲାଙ୍ଗୀରରେ ଅନନ୍ତ ଦାସ, ନୂଆପଡ଼ାରେ ହୋମସିଂ ମାଝୀ, ଡାବୁଗାଁରେ ପଦ୍ମନ ନାୟକ, ଭବାନୀପାଟଣାରେ ପ୍ରଦୀପ ନାୟକ ଲଢ଼ିବେ ନିର୍ବାଚନ। ସେହିପରି ଦଶପଲ୍ଲା ପାଇଁ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ପାଇଁ ରଞ୍ଜନ ପଲାଇଙ୍କୁ ଟିକେଟ୍ ଦେଇଛି ବିଜେପି। ଏହାସହ ଛତ୍ରପୁରରୁ ପ୍ରଶାନ୍ତ କର, ଆସ୍କା ପାଇଁ ଦେବରାଜ ମହାନ୍ତି, ସୋରଡ଼ା ପାଇଁ ନୀଳମଣି ବିଷୋୟୀ, ବ୍ରହ୍ମପୁର ପାଇଁ କାହ୍ନୁପତିଙ୍କୁ ଟିକେଟ୍ ଦେଇଛି ବିଜେପି। ରାୟଗଡ଼ାରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବସନ୍ତ ଉଲାକା। ଜୟପୁର ପାଇଁ ଗୌତମ ସାମନ୍ତରାୟ, କୋରାପୁଟ ପାଇଁ ତ୍ରିପୁରା ଗର୍ଦ୍ଦା ଏବଂ ଚିତ୍ରକୋଣ୍ଡା ପାଇଁ ପଦୁ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଗରୁ ପ୍ରଥମ ପର୍ଯ୍ୟାୟରେ 99 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଏହାକୁ ମିଶାଇ ଦଳ ମୋଟ 121 ଆସନରେ ପ୍ରାର୍ଥୀ ଦେଇଛି।